ଲଢ଼େଇ ଭିତରେ ଚାଲିଛି ରାଜ୍ୟସଭା ପାଗଭିଡ଼ା। ରାଜ୍ୟସଭା ରେସ୍କୁ ନେଇ ଚାଲିଛି ଅଙ୍କକଷା। ଆସନ୍ତା 19 ତାରିଖରେ 18ଟି ରାଜ୍ୟସଭା ପଦ ପାଇଁ ନିର୍ବାଚନ ହେବ। ଏନେଇ ଆରମ୍ଭ ହୋଇଛି ରାଜନୈତିକ ରଣନୀତି। ଗୁଜରାଟର 4, ଆନ୍ଧ୍ରପ୍ରଦେଶର 4, ମଧ୍ୟପ୍ରଦେଶର 3, ରାଜସ୍ଥାନର 3, ଝାଡଖଣ୍ଡର 3, ମଣିପୁର ଆଉ ମେଘାଳୟର ଗୋଟିଏ ଆସନ ପାଇଁ ନିର୍ବାଚନ ହେବ। ଗୁଜରାଟ ଓ ମଧ୍ୟପ୍ରଦେଶରେ ରାଜ୍ୟସଭା ନିର୍ବାଚନ କଂଗ୍ରେସ ଓ ବିଜେପି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ମଧ୍ୟପ୍ରଦେଶର 3ଟି ଆସନରୁ ବିଜେପି ପ୍ରାର୍ଥୀ ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କଂଗ୍ରେସ ପ୍ରାର୍ଥୀ ଭାବରେ ଦିଗ୍ବିଜୟ ସିଂ ଏକ ପ୍ରକାର ରାଜ୍ୟସଭା ଯିବା ନିଶ୍ଚିତ। ତେବେ ତୃତୀୟ ଆସନ ପାଇଁ ଉଭୟ ଦଳ ମଧ୍ୟରେ କଡ଼ା ମୁକାବିଲା ହେବ। ଗୁଜରାଟରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ମାର୍ଚ୍ଚ ମାସରେ 5 ଜଣ ବିଧାୟକ ଦଳ ଛାଡ଼ିବା ପରେ ଏବେ ପୁଣି 2 ଜଣ ବିଧାୟକ ଦଳ ଛାଡ଼ିଛନ୍ତି, ଯାହାକି କଂଗ୍ରେସ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଥିବା ବେଳେ ବିଜେପି ପାଇଁ ଲାଭଦାୟକ ହୋଇଛି। ସେପଟେ କର୍ଣ୍ଣାଟକ ଆଉ ଝାଡଖଣ୍ଡରେ କଂଗ୍ରେସ ଆଞ୍ଚଳିକ ଦଳକୁ ୱାକଭର ଦେଇଛି। ଝାଡଖଣ୍ଡରେ କଂଗ୍ରେସ ସମର୍ଥନରେ ସାଥୀ ଦଳ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଅଧ୍ୟକ୍ଷ ଶିବୁ ସୋରେନଙ୍କୁ ରାଜ୍ୟସଭା ପଠାଯିବା ନେଇ ନିଷ୍ପତ୍ତି ଶେଷ ହୋଇଛି। ସେଭଳି କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ସରକାର ଭାଙ୍ଗିବା ପରେ ପ୍ରଥମ ଥର ପାଇଁ ଉଭୟ ଦଳ ସମାନ ପ୍ରାର୍ଥୀଙ୍କୁ ନେଇ ସନ୍ତୋଷ ଜାହିର କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ଅଧ୍ୟକ୍ଷ ଏଚ୍ଡି ଦେବଗୌଡ଼ାଙ୍କୁ ରାଜ୍ୟସଭା ପଠାଇବା ପାଇଁ ଜେଡିଏସ୍କୁ କଂଗ୍ରେସ ସମର୍ଥନ ଦେବ ବୋଲି କୁହାଯାଉଛି। ବିଜେପି ଅଧିକ ସଂଖ୍ୟା ହାତେଇ ରାଜ୍ୟସଭାରେ ବଳ ଗୋଟାଇବା ପାଇଁ ଲକ୍ଷ୍ୟ ରଖୁଥିବା ବେଳେ ବିରୋଧୀ ମଧ୍ୟ ନିଜ ନିଜର ରଣନୀତି ଆପଣେଇଛନ୍ତି। ତେବେ ଗୁଜରାଟ ଓ ମଧ୍ୟପ୍ରଦେଶ ରାଜ୍ୟସଭା ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandighosh TV.